ଧିରେ ଧିରେ ବୃଦ୍ଧି ପାଉଛି ମେକଅପ୍ ବ୍ୟବସାୟ। ବର୍ତ୍ତମାନ ତ ମେକଅପର ଚାହିଦା ଖୁବ୍ ବଢିଗଲାଣି। ବିଉଟିପାର୍ଲର ଖୋଲି ଭଲ ରୋଜଗାର କରୁଛନ୍ତି ବିଉଟିସିଆନ। ନୂଆ ଟେକନିକ ପ୍ରତି ବିଉଟିସିଆନ ମାନଙ୍କୁ ତାଲିମ ଦେବା ପାଇଁ ବଲାଙ୍ଗିର ପାର୍କଲ୍ୟାଣ୍ଡ ହୋଟେଲଠାରେ ଭାରତୀୟ ବିଉଟିସିଆନ ଆସୋସିଏସନ ଦ୍ୱାରା ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ବିଉଟିସିଆନ କର୍ମଶାଳା। ଏହି କର୍ମଶାଳାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାର 200 ପ୍ରତିଯୋଗୀ ଏହି ୱାର୍କସପରେ ଯୋଗ ଦେଇଥିଲେ, ଯେଉଁଥିରେ ସମ୍ବଲପୁରୀ କଷ୍ଟ୍ୟୁମ୍ ସହିତ ବିଉଟିସିଆନମାନଙ୍କର ରାମ୍ପ ଶୋ ପ୍ରତିଯୋଗିତା ହୋଇଥିଲା ଆଉ ବେଷ୍ଟ ବିଉଟିସିଆନମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆଜି ସେ କୋଲକାତାରୁ ଆସିଥିଲେ ମ୍ୟାଡ଼ାମ୍ ତାପ୍ତି ମ୍ୟାଡ଼ାମ୍, ସେ ଜଣେ ବିଉଟିସିଆନ୍। ସେ ଆସିଥିଲେ। ଆଜିକାଲି ତ ବେସିକାଲି ପାର୍ଲର ଉପରେ ବେସିକାଲି ସମସ୍ତେ ଫୋକସ୍ କରୁଛନ୍ତି ଆଉ ପାର୍ଲର ଉପରେ ବେଶୀ ଡିମାଣ୍ଡ ବି ଏବେ ଅଛି। ତ ସେ ଆସିକିନି ପାର୍ଲରରେ କେମିତି ମେକଅପ୍ ହେବ, କ'ଣ ହେବ, କେମିତି ମେକଅପ୍ ନେଲେ ଲୁକ୍ କେମିତି ଆସିବ, ସେଇ ଉପରେ ସମସ୍ତଙ୍କୁ ମାନେ କହୁଥିଲେ।
ଏଇଟା ସାର୍ ଆକ୍ଚୁଆଲି ଆମର IBCର ପ୍ରୋଗ୍ରାମ ହେଉଛି, ଇଣ୍ଡିଆନ୍ ବ୍ୟୁଟି କାଉନସିଲ୍ର। ଏଇଟା ବହୁତ ବଡ଼ ଅର୍ଗାନାଇଜେସନଟେ ଯେନ୍ଟା ଆମର ବ୍ୟୁଟି ଅର୍ଗାନାଇଜେସନ ଲାଗି। ଏଥିରେ ମାନେ ଆମର ରେଜିଷ୍ଟର୍ଡ ସାର୍ଟିଫିକେଟ୍ ମିଲୁଛେ ସମସ୍ତଙ୍କୁ, ସବୁ ଛୁଆମାନେ ରେଜିଷ୍ଟର୍ଡ ହେଇଯାଉଛନ୍। ଆମେ ମାନେ ସେମାନେ ଗୋଟେ ସିକ୍ୟୁରିଟି ପାଉଛନ୍ ଯେ ଆମେ ଗୋଟେ ଭଲ ବ୍ୟୁଟିସିଆନଟେ। IBC ଥ୍ରୋରୁ ବହୁତ ନୂଆ ନୂଆ ଜିନିଷ ଶିଖବାର୍ ଲାଗି ମିଲୁଛେ। ଆର୍ ଆଜି ଯେନ୍ ପ୍ରୋଗ୍ରାମଟା ଏଇଟା ବଲାଙ୍ଗୀରରେ ହଉଛେ, ଏଇଟା ଫାର୍ଷ୍ଟ ଟାଇମ୍ ଲାଗି ହଉଛେ, ଯେନ୍ଟାକି ଆମର ପୁରା ଟୋଟାଲି ୱେଷ୍ଟର୍ଣ୍ଣ କଲଚରକେ ନେଇକରି ହଉଛେ।
ପଶ୍ଚିମବଙ୍ଗ କୋଲକାତାର ଡକ୍ଟର ପଲ୍ ଇନଷ୍ଟିଚ୍ୟୁଟ୍ ଓ କସ୍ମେଟୋଲୋଜିରୁ ଆସିଥିବା ସୁବର୍ଣ୍ଣ ଚାଟାର୍ଜୀ ଅଧିକାରୀ ଏବଂ ତାଙ୍କ ଟିମ୍ ତାଲିମ ଦେବା ସହିତ ସମ୍ବଲପୁରୀ ଶାଢ଼ୀ ଏବଂ ଡ୍ରେସ୍ର ଭୁରି ଭୁରି ପ୍ରଶଂସା କରିଛନ୍ତି।
This program is actually organized by IBC. IBC is an organization which is working for last 10 years towards the skill development of beauticians. तो उसी के तहत ये प्रोग्राम अरेंज किया गया। सुबह फर्स्ट हाफ में स्किल डेवलपमेंट प्रोग्राम था और सेकंड हाफ में फैशन शो है। फैशन शो इसलिए हम लोग करते हैं क्योंकि ब्यूटिशियंस मेकअप आर्टिस्ट भी होते हैं, तो उनका मेकअप स्किल जो है उसमें वो दिखा सकते हैं। And specially IBC is committed towards the development of Sambalpuri fabric. उसको पॉपुलराइज करने में IBC का बहुत योगदान रहा है। तो उसके तहत ये एक ethnic fashion icon contest IBC ने ऑर्गेनाइज किया।
ଖୁବ୍ କମ୍ ସମୟରେ କେମିତି ମେକଅପ୍ ନେଇପାରିବେ ସେ ନେଇ ବିଉଟିସିଆନମାନଙ୍କୁ ତାଲିମ ଦିଆଯାଇଛି, ଯାହାକୁ ବିଉଟିସିଆନମାନେ ସ୍ୱାଗତ କରିଛନ୍ତି। ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।